ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ବହୁତ ଭଲ ଥିବେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ମୁଁ ଆପଣମାନଙ୍କ ଦି ବ୍ୟୁଟିଫୁଲ୍ ଏକ୍ସପ୍ରେସର ଟିକିଲି, ଇଏ ମୋ ଭଉଣୀ। ତ ଆମର କାଲି ମାଣବସା ପାଇଁ କିଛି ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ମୁଁ ଝୋଟି ପକେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏହିପରି ଝୋଟି ପକେଇଛି। ଆଉ ଏଠି ମୋ ପିଇସି ଝିଅ ପକାଉଛନ୍ତି ଝୋଟି। ତା ହାତ ଟିକେ ଭଲ ହୁଏ, ମୋ ହାତରେ ଭଲ ହୁଏନି, ଆଉ ମୁଁ ସେଥିପାଇଁ ଏମିତି ପକେଇଛି। ତାପରେ ଏଠି ବି ମୁଁ ପକେଇଛି, ଏଠି ବି ମୁଁ ପକେଇଛି, ଦେଖି ନିଅନ୍ତୁ। ଆଉ ଏଠି ବି ମୁଁ ପକେଇଛି। ଆଉ ଏସବୁ ମୋ ପିଇସି ଝିଅ ପକେଇଛନ୍ତି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଏଠି ଆମ ଠାକୁର ରହୁଛନ୍ତି। ଦେଖନ୍ତୁ ମୋ ପିଇସି ଝିଅ।
Hi friends.
ଏ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ଆଜି ଆସିଛନ୍ତି। ମୋ ଦାଦା ଝିଅ, ପିଇସି ଆଉ ପିଇସିଙ୍କ ଝିଅ ଇଏ। ଆଉ ଦେଖନ୍ତୁ, ଆଜି ସବୁ ପିଠା ହେଇଥିଲା, କାକେରା ଆଉ ମଣ୍ଡା, ଏଇଟା ଗୁଡ଼ ଆରିସା, ଚିନି ଆରିସା, ସବୁ ଶେଷ ହେଲାଣି, ମାନେ ବଣ୍ଟା ସରିଗଲାଣି। ମାନେ ମାଣବସା ଆରମ୍ଭ ନ ହେଇକି ପିଠା ବଣ୍ଟାଟା ସରିଗଲାଣି। ସୋ ଆପଣମାନେ ଏବେ ଦେଖିଲେ ମୁଁ କେମିତି ଝୋଟି ପକେଇଛି। ତ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ, ମୋତେ ଆସେନି ସେତେ କିଛି ଝୋଟି ପକେଇବା, ମୁଁ ପ୍ରଥମ ଥର ପକେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ କାଲି ଆମର ମାଣବସା, ମାଘ ମାସ ମାଣବସା ଲାଷ୍ଟ ପାଳି ଗୁରୁବାର। ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ସବୁକିଛି ଦେଖେଇବି, କେମିତି ପୂଜା ହୁଏ, କେମିତି କ'ଣ ହୁଏ, ମୁଁ ଆପଣମାନଙ୍କୁ କାଲି ଦେଖେଇବି। ରହୁଛି, ନମସ୍କାର।